ପଠାଣି ସାମନ୍ତ ଗଣିତ। ଦୁଇ ସଂଖ୍ୟାର ଗୁଣଫଳ 5766, ସଂଖ୍ୟା ଦୁଇଟିର ଗସାଗୁ 31 ହେଲେ ସଂଖ୍ୟା ଦୁଇଟି କେତେ? ଏହାକୁ ଛୁଆମାନେ ଅପସନ୍ ମାଧ୍ୟମରେ କରିବା, କିଛି ଲେଖିବା ଦରକାର ନାହିଁ, ମୋରେ ମୋରେ କରିହେବ। କେମିତିକା ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚନ୍ ନା ଅପସନ୍ରେ ହିଁ ଆମେ କରିଦେବା। କେମିତି ଛୁଆମାନେ ଦେଖ, ଇଏ ଗୁଣନ କଲେ କେତେ ଆସିବ? ଏକ ଘରେ 6 ଆସିବ ଜଣାପଡ଼ୁଛି, 6 ଅଛି ମାନେ। ଏବଂ କେଉଁ ସଂଖ୍ୟା ଦ୍ୱୟ ଗୁଣନ କଲେ ଏକ ଘରେ 6 ଆସିବ? ଦେଖ ଏଠି ଛୁଆମାନେ 2 ଆଉ 1 ଅଛି, ଗୁଣନ କଲେ 6 ମାନେ 2 ହେବ, ଇଏ କ୍ୟାନସେଲ୍, ତୁମେ ଇଏ କ୍ୟାନସେଲ୍ କର। ୟାକୁ ଦେଖ 8 9 ଅଷ୍ଟାଙ୍ଗ 72, 2 ଆସିବା ଦରକାର, ଇଏ ବି କ୍ୟାନସେଲ୍, ତାହେଲେ ବି ବି କ୍ୟାନସେଲ୍। ୟାକୁ ଏକ ଘର କେତେ ଅଛି? 2 ଅଛି, ଏକ ଘର କେତେ? 2, 212, ଇଏ ବି 2 ଆସିବ ଏକ ଘରେ, ଇଏ ବି କ୍ୟାନସେଲ୍। ତାହେଲେ ଇଏ ଏକ ଘର କେତେ ଅଛି? 3 ଅଛି, ଇଏ ଏକ ଘରେ 2 ଅଛି, 3 ଦୁଣେ 6, ଇଏ ହେବ ଡି ହେବ ଆନ୍ସର୍। ହଁ, 31 ଦ୍ୱାରା ବିଭାଜ୍ୟ ହେବା ଦରକାର, କିନ୍ତୁ ତା ପୂର୍ବରୁ ସେମାନେ ଏଠି ଆମେ ଜାଣିପାରୁଛୁ ଇଏ ଆଉ ଥରେ ଆସୁଛି, ଇଏ 31 ଦ୍ୱାରା ବିଭାଜ୍ୟ ବି ହେଉଛି, ତେଣୁ ଡି ହେବ ଆନ୍ସର୍। ଧନ୍ୟବାଦ।